Jai Shri Radhe Krishna. Very very sweet morning. 21st September Sunday. ଆଜି ହେଉଛି ମହାଳୟା, ସର୍ବପିତୃ ଅମାବାସ୍ୟା। ଆଜି ଆଶ୍ୱିନ ଅମାବାସ୍ୟା, ଫୁଲରି ବ୍ରତ ଅଛି, ବଜ୍ରକାଳିକା ପୂଜା ମଧ୍ୟ ଅଛି, ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଅଛି। ଆଜି ହେଉଛି ସୂର୍ଯ୍ୟ ମହତି ସ୍ନାନ ଯୋଗ, କରତୋୟା ସ୍ନାନ ଯୋଗ ଅଛି। ଆଜି କିନ୍ତୁ ଆଂଶିକ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଅଛି। ଭାରତ ବା ଓଡ଼ିଶାକୁ ଦୃଶ୍ୟ ହେଉନି, ଏଣୁ ପାଳନୀୟ ଆବଶ୍ୟକ ନାହିଁ। ଆଜି ଆନ୍ତର୍ଜାତୀୟ ଶାନ୍ତି ଦିବସ ଅଛି। ଆଜି ବହୁତ ବଡ଼ ଦିନ। ଏ ଅମାବାସ୍ୟା ହେଉଛି ପିତୃଲୋକଙ୍କ ପାଇଁକି। ପିତୃଲୋକ ଯିଏକି ପିତୃପୁରୁଷଙ୍କୁ କୁହାଯାଇଥାଏ, ଆଉ ସେମାନଙ୍କୁ ମଧ୍ୟ ପୂଜା କରିବା ବି ଜରୁରୀ। କାରଣ ଯେମିତି ଗୋଟେ ବ୍ୟକ୍ତି ନିଜର ବଂଶ, ନିଜ ବ୍ଲଡ, ନିଜର ବଂଶର ଲୋକଙ୍କ ସହିତ କନେକ୍ସନ ଥାଏ, ସେଇ ଲୋକଙ୍କର ସୋଲ ସହିତ ବି କନେକ୍ସନ ଆସିବ ବା ସେଇ ଲୋକଙ୍କର ଡିଏନ୍ ସହିତ ରିଲେସନ ଅଛି, ଏଣୁ ଫିଲିଙ୍ଗସ୍ ସବୁ କିଛି ଟ୍ରାନ୍ସଫର ହେଇଥାଏ। ତେଣୁ ଯେହେତୁ ନିଜର ପୁରୁଷ, ସେ ମା ମାମୁଁ ଘର ହଉ ନହେଲେ ପିତାଙ୍କ ଘର ହଉ, ଏ ଦିଟା ଗୃହରୁ କିଛି ନା କିଛି କର୍ମ ଆସିଥାଏ, କ୍ୟାରି ଫରୱାର୍ଡ ହେଇଥାଏ। ସେଥିପାଇଁ କି ପିତୃ ଲୋକଙ୍କୁ ଠାରୁ ଆଶୀର୍ବାଦ ନେଲେ ଅନେକ ଦୁଃଖ କଷ୍ଟ ଦୂର ହେଇଥାଏ। ତା ସହିତ ଯେଉଁମାନଙ୍କର ପିତୃଦୋଷ ମାତୃଦୋଷ ଅଛି, ରବି ଶନି ଏକତ୍ର ଅଛନ୍ତି, ରବି ରାହୁ ଅଛନ୍ତି, କିମ୍ବା ଶନି ରବି ଅଛନ୍ତି ଜାତକରେ ଏକତ୍ର ଅଛନ୍ତି, ଅର ଚନ୍ଦ୍ରକେତୁ ଅଛନ୍ତି, ଏସବୁ ପିତୃଦୋଷ ମାତୃଦୋଷ ଥାଏ। ଲାଇଫରେ ବହୁତ ବାଧା ଆସେ, ବଂଶ ବଢେ ନା ଆଗକୁ। ତେଣୁ ସେ ବଂଶର ଲୋକଙ୍କୁ ମୁକ୍ତି କଲେ ଆଶୀର୍ବାଦ ମିଳିବ, ସେମାନେ କଲେ ଲାଇଫରେ ବହୁତ ଚେଞ୍ଜ ହେଇଥାଏ। ଏଇ ଆଶୀର୍ବାଦ ହବା ପାଇଁକି। ତା ସହିତ ଆଉ ଗୋଟେ ହଉଛି, ଯୋଉ ଲୋକଙ୍କର କିଛି ଖରାପ କର୍ମ କରିଛନ୍ତି, ମରିଯାଇଛନ୍ତି, ସେମାନେ ଉଦ୍ଧାର ପାଇପାରିବେ ନାହିଁ। ତାଙ୍କୁ ଉଦ୍ଧାର ହବା ପାଇଁକି ସେମାନେ ଯମଲୋକରେ ଥାଆନ୍ତି। ଯମଦୂତ ସେମାନଙ୍କୁ ଆଉ ଯମ ଦେବତା ତାଙ୍କୁ ପଠାନ୍ତି ଧରାକୁ। ଯେତେବେଳେ ରବି ଗ୍ରହ ଆସିଥାନ୍ତି କନ୍ୟାକୁ, ସେତେବେଳେ ଆମର ପୃଥିବୀ ସହିତ ମୃତ୍ୟୁ ଲୋକର ଦୂରତା ବହୁତ କମ ହେଇଯାଇଥାଏ। ଏଇ ସମୟରେ ମୃତ୍ୟୁ ଲୋକ ମାନେ ସେମାନେ ଧରାପୃଷ୍ଠକୁ ଆସନ୍ତି। ଏଇ ପିତୃପକ୍ଷ କୁହାଯାଏ। ଏଇ 15 ଦିନରେ ଦେଖନ୍ତି କାଳେ ତାର କୌଣସି ପିତୃ, ତାଙ୍କର ପୂର୍ବପୁରୁଷ ଯୋଉ ସବୁ ଏବେ ଯିଏ ଅଛନ୍ତି, ସେମାନେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିକି ମୁକ୍ତି ପାଇଁକି ଶ୍ରାଦ୍ଧ କରୁଥିବେ, କିମ୍ବା ଶ୍ରାଦ୍ଧ ବେଳେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ମୋର ନିଜ ଲୋକ ପିତୃ ଲୋକକୁ ମୁକ୍ତି କରିବା ପାଇଁକି। ଗୀତା ପଢାଯାଏ, ଭାଗବତ ପଢାଯାଏ। ପଦ୍ମପୁରାଣରେ, ପଦ୍ମପୁରାଣ ଆଉ ଶ୍ରୀମଦ୍ ଭାଗବତ ଗୀତା ପାଠ କଲେ ମୃତ ଲୋକଙ୍କ ପାଇଁକି ମୁକ୍ତି ମିଳିଥାଏ। ଆଉ ପ୍ରେତ ଯୋନିରୁ ଯୋଉମାନେ ମୃତ୍ୟୁ ଲୋକ ଅଛନ୍ତି, ସେଇଥିରୁ ସେଇ ଯୋନିରୁ ସେମାନେ ଉଦ୍ଧାର ପାଆନ୍ତି। ସେଇ ଆଶାରେ ସେମାନେ ପିତୃ ଲୋକମାନେ ଆସନ୍ତି। ଗୀତା ମଧ୍ୟ ପାଠ କରାଯାଇଥାଏ। ଆପଣ ପିତୃସ୍ତୋତ୍ର ପାଠ କରିବେ, ଅନଲାଇନରେ ବି ଶୁଣିପାରିବେ। ଗୋଟିଏ ଅଧ୍ୟାୟ ଅତି କମରେ ପିତୃଲୋକଙ୍କ ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିକି ପିତୃଲୋକ ଉଦ୍ଧାର ହେବା ପାଇଁକି ସମ୍ପୂର୍ଣ୍ଣ ପଢିପାରିବେ, ଗୋଟିଏ ଅଧ୍ୟାୟ ମଧ୍ୟ ପଢିପାରିବେ। ତେଣୁ ପିତୃପକ୍ଷରେ ନିଜର ପିତୃପକ୍ଷରେ ଶ୍ରାଦ୍ଧ ଦବା, ତୀର୍ଥ ଜାଗାରେ ବୁଡ଼ ପକେଇକି ତିଳତର୍ପଣ କରିବା ଆଉ ଶ୍ରାଦ୍ଧ ଦବା ପିତୃଲୋକଙ୍କୁ, ଏଇସବୁ କାର୍ଯ୍ୟ ଶ୍ରଦ୍ଧାର ସହିତ କଲେ ପିତୃଦେବଙ୍କର ଆଶୀର୍ବାଦ ମିଳିଥାଏ। ଆଉ ଏଇ ଯୋଉ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ସବୁବେଳେ ମନେ ରଖନ୍ତୁ, ଖନା ଛୋଟା ଅଙ୍ଗହୀନ କିଛି ଥିବା, ଖନା କଥା ଠିକ କହୁନଥିବେ, ମନ୍ତ୍ର ଠିକ ପଢୁନଥିବେ, ସେଇ ବ୍ରାହ୍ମଣ ପାଖରୁ ପିତୃଲୋକଙ୍କୁ ଶ୍ରାଦ୍ଧ କରେଇବାନି, କରିବା କଥା ନୁହେଁ। ଭଲ ବ୍ରାହ୍ମଣ ପାଖରୁ ଶ୍ରାଦ୍ଧ କରିବା କଥା। ଯେତେବେଳେ ଶ୍ରାଦ୍ଧ କରୁଛନ୍ତି, ଶ୍ରାଦ୍ଧ କରିସାରିଲା ପରେ ଅନ୍ୟର କିଛି ଅନ୍ନ, କିଛି ଜିନିଷ ଖାଇବେ ନାହିଁ। ପିତୃପକ୍ଷଙ୍କୁ, ପିତୃଲୋକଙ୍କୁ ଶ୍ରାଦ୍ଧ କରିସାରିଲା ପରେ ଆପଣ ଗାଈ, କୁକୁର କିଏ ଯଦି ଘର ପାଖକୁ ଆସୁଛନ୍ତି, ତାଙ୍କୁ ମଧ୍ୟ କିଛି ଖାଇବାକୁ ଦେବେ। ପଞ୍ଚବଳି ଶ୍ରାଦ୍ଧ କରାଯାଏ। ଅନ୍ନ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ କିଛି ରଖାଯାଏ, କାହିଁକିନା କୁହାଯାଏ ଅଶ୍ୱତ୍ଥ ଗଛରେ ଅମାବାସ୍ୟାରେ ପ୍ରେତାତ୍ମା ଆସନ୍ତି। ଯୋଉ ପ୍ରେତ ସବୁ ମୁକ୍ତି ପାଉନାହାନ୍ତି, ତାଙ୍କୁ କିଛି ଖାଦ୍ୟ ଦେବେ। ସେ ଖାଦ୍ୟରେ ପ୍ରସାଦ ଦେବେ, ମହାପ୍ରସାଦ ନିର୍ମାଲ୍ୟ ରଖିବେ, ସେ ପାଇଲେ ସେଙ୍କୁ ମୁକ୍ତି ମିଳିବ। ବ୍ରାହ୍ମଣ ଭୋଜନ କରାଯାଇଥାଏ। ଅତି କମରେ ଗୀତାର ଏକ ଅଧ୍ୟାୟ ପାଠ କରାଯାଇଥାଏ। ଅନ୍ୟର ବସ୍ତ୍ର ପିନ୍ଧିକି ଆପଣ ପୂଜା କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ ଯେଉଁଦିନ ଶ୍ରାଦ୍ଧ କରୁଛନ୍ତି। ତେଣୁ ପିତୃପକ୍ଷ ହେଉଛି ଯୋଉଟାକି ନିଜର ବି ଉନ୍ନତି ସହିତ ପିତୃ ଲୋକଙ୍କୁ ମଧ୍ୟ ମୁକ୍ତି ମିଳିଥାଏ, ନିଜର ବି ମୁକ୍ତି ମିଳିଥାଏ। ତେଣୁ ଶାସ୍ତ୍ରରେ ଅଛି ଯେ ଯମରାଜା ମୃତ ଲୋକଙ୍କୁ କିଛି ସମୟ ପାଇଁକି ମୁକ୍ତି କରନ୍ତି, ପଠାନ୍ତି, ତାଙ୍କୁ ମୁକ୍ତିର ମାର୍ଗ ବି ମିଳିବାର ମୌକା ବି ତାଙ୍କୁ ଦିଅନ୍ତି। ତେଣୁ ପିତୃଲୋକମାନେ ଏଇ ମୌକା ଖୋଜିବା ସମୟରେ ପିତୃପକ୍ଷ ପିତୃଲୋକଙ୍କର ଜ୍ଞାତି କୁଟୁମ୍ବ ପାଖକୁ ଆସନ୍ତି। କାଳେ କିଏ ଶ୍ରାଦ୍ଧ କରୁଥିବ, ଭଗବାନଙ୍କୁ ପ୍ରାର୍ଥନା କରୁଥିବ ଯେ ତେଣୁ ସେ ପ୍ରସାଦ ପାଇଲେ ତାଙ୍କୁ ମୁକ୍ତି ମିଳିବ। ତାଙ୍କ ପାଇଁକି ଯଦି ପିତୃଲୋକର ଲୋକ, ତାଙ୍କର ଘରର ଲୋକମାନେ ଯଦି ଶ୍ରାଦ୍ଧ, ପିଣ୍ଡ, ନାଗବଳି, ତ୍ରିପିଣ୍ଡ ଶ୍ରାଦ୍ଧ ଏଇସବୁ କରାଯାଇଥାଏ, ଯଦି ଏଇସବୁ କରୁନାହାନ୍ତି, କିଛି ବି ଅର୍ପଣ କରୁନାହାନ୍ତି, ଭୁଲି ଯାଇଛନ୍ତି, ବହୁତ ଦୁଃଖୀ ହେଇକି ପଳେଇ ଯାଆନ୍ତି। ତାଙ୍କର ଦୁଃଖ ଅଫସୋସ ଘର ଲୋକଙ୍କ ଉପରେ ପଡେ ଆଉ ସେ ଘରରେ ସବୁବେଳେ କଳି ଝଗଡା ଅନର୍ଥ କାମ ହୁଏ ନା, ସବୁ ଘରେ ବସିକି ରୁହନ୍ତି ନିକମା ହେଇକି, ସାମର୍ଥ୍ୟ ଥିଲେ ମଧ୍ୟ ବହୁତ ଅନର୍ଥ ହେଇଥାଏ। ତେଣୁ ପିତୃ ଆଜି ହଉଛି ଲାଷ୍ଟ ସର୍ବପିତୃ ଦୋଷ ଆଜି ମାଫ କରିବାର ଦିନ ହଉଛି ଯେତେ ପ୍ରକାର ଅଛି। ତେଣୁ ଆପଣ ଆଜି ଶ୍ରାଦ୍ଧ ଦିଅନ୍ତୁ, ଭୋଜ୍ୟ ଦିଅନ୍ତୁ, ଯାହା ବି ହେଲେ ପିତୃ ଲୋକଙ୍କୁ ଦିଅନ୍ତୁ। ପିତୃ ଲୋକଙ୍କର ପ୍ରିୟ ଜିନିଷ ସବୁ ମଧ୍ୟ ତାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ରବିବାର ସ୍ପେଶାଲରେ ମଧ୍ୟ ପିତୃ ଲୋକଙ୍କ ପାଇଁକି କିଛି ସ୍ପେଶାଲ ଟିପ୍ସ ମଧ୍ୟ କହିବି। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି 3ଟା 58 ପର୍ଯ୍ୟନ୍ତ, ତାପରେ ଆସିବେ କନ୍ୟା ରାଶିକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ ହେଉଛି 6ଟା 26ରୁ 8ଟା 51, 1:09ରୁ 3ଟା 16, 4ଟା 4ରୁ 4ଟା 10, ସନ୍ଧ୍ୟା ବା ରାତ୍ର 8ଟା 4ରୁ 9ଟା 39। ଆଜିର ରାହୁକାଳ 4ଟା 10ରୁ 5ଟା 40, କାଳବେଳା 11ଟା 39ରୁ 1:09, ବାରବେଳା 10ଟା 9ରୁ 11ଟା 39। ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଆପଣଙ୍କର ଆଜି କିଛି କାମ ହେଇଯିବ। କୌଣସି କାମକୁ ଆପଣ ଆଜି ନୂଆ ପ୍ରକାର କରିବେ, ଖୁସି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ନୂଆ ରୂପରେ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପିତୃ ଲୋକଙ୍କ ପାଇଁକି କିଛି ଶ୍ରାଦ୍ଧ ଦିଅନ୍ତୁ, କିଛି ବି ଅର୍ପଣ କରନ୍ତୁ, ମହୁ ଅର୍ପଣ କରନ୍ତୁ ଆପଣ। ବୃଷ ରାଶି, ଆଜି ଖାଇବା ପିଇବା ଭଲ ରହିବନି। ଆପଣ ଆଜି ପର୍ସନାଲ କାମ, ପର୍ସନାଲ ଗ୍ରୋଥ ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ପାରିବାରିକ ଲାଇଫ ଭଲ ରହିବ, ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ। ପିତୃ ଲୋକଙ୍କ ନାମରେ କିଛି କେବେ ଚାରିଟି କରିବେ, ନହେଲେ କିଛି ଗରିବ ଲୋକଙ୍କୁ ତାଙ୍କର ଯୋଉ ପ୍ରିୟ ଦ୍ରବ୍ୟ ସବୁ ରୁ କିଛି ଜିନିଷ ଦେବେ, ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ମିଥୁନ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ବି କିଛି ଭଲରେ ହେଇଯିବ। ଆଜି ଅଧିକ ଅନଲାଇନରେ ରହିବେ, ପାରିବାରିକ ଲାଇଫ ଭଲ ରହିବ, କୌଣସି ଫୋନରେ କଥାବାର୍ତ୍ତା ହେବେ। ଆଜି କିଛି ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଯୋଉ ମୃତ ଲୋକଙ୍କର ସମ୍ପତ୍ତି ଯୋଉଟା ଅଛି ତାକୁ କେବେ ବିକିବାକୁ ଚେଷ୍ଟା କରିବେ ନାହିଁ। କର୍କଟ ରାଶି, ଆଜି ଖାଇବା ପିଇବା ଆଜି ଟିକେ ଅଲଗାକୁ ଦେବେ, ଦାନ କରିବେ, ଖର୍ଚ୍ଚ କରିବେ। ଆଉ ନିଜେ ବି ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ଖାଇବା ଠିକ ସମୟ ରହିବ ନାହିଁ, କୌଣସି କାମରେ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ପ୍ରତି ଅମାବାସ୍ୟାରେ କିଛି ନା କିଛି ଶ୍ରାଦ୍ଧ କି ଭୋଜ୍ୟ ଦିଅନ୍ତୁ ପିତୃଲୋକଙ୍କୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କାମ ଭଲରେ ହେଇଯିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଦାନ ପୁଣ୍ୟ କରିବେ, ଖୁସି ଏନର୍ଜି ଟିକେ ରହିବେ, କିଛି ବୋଝ ହାଲକା ହବ। ସନ୍ଧ୍ୟା ପରେ କିଛି ପ୍ରୋବ୍ଲେମ ଅଛି, କେୟାରଫୁଲ ରହିବେ। ପିତୃ ଲୋକଙ୍କର ଯୋଉ ସବୁ ପ୍ରିୟ ଦ୍ରବ୍ୟ ଅଛି ଘରେ ଅଛି, ଆପଣ ତାକୁ ଆଶୀର୍ବାଦ ବୋଲି ଭାବିକି ରଖନ୍ତୁ। ଆପଣ ତାଙ୍କର ସେ ଯୋଉ କାମ ପସନ୍ଦ କରୁଥିଲେ ସେଇ କାମ ମଧ୍ୟ କରିବା ପାଇଁକି ଚେଷ୍ଟା କରନ୍ତୁ।
କନ୍ୟା ରାଶି, ଆପଣ ଆଜି ଯାତ୍ରା କରିବେ, ଧାଁ ଦପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି। କୌଣସି କଥାକୁ ନେଇକି ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଅନନେସେସରି କଥାରେ ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଯେତେବେଳେ କୌଣସି ତୀର୍ଥକୁ ଯାଉଛନ୍ତି, ସେଇ ତୀର୍ଥର ରେ ତୀର୍ଥ ଜଳରେ ତିଳତର୍ପଣ କରନ୍ତୁ। ତୀର୍ଥ ଜଳ, ଗଙ୍ଗା ଜଳ ଆଣନ୍ତୁ। ତୀର୍ଥ ଜଳକୁ, ଗଙ୍ଗା ଜଳକୁ ସେଇଠି ପିତୃ ଲୋକଙ୍କୁ ମଧ୍ୟ ଉଦ୍ଧାର ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତୀର୍ଥ ଜଳ ଯୋଉ ଆଣିଛନ୍ତି, ଗଙ୍ଗା ଜଳ, ସବୁ ଜଳ, ତୀର୍ଥ ଜଳ ନେଇକି ଆସିବେ। ପିତୃ ଲୋକଙ୍କୁ ମଧ୍ୟ ଘରେ ରଖିକି ଅମାବାସ୍ୟା ଦିନ ସେଇ ଜଳରେ ଟିକେ ଟିକେ ପିତୃ ଲୋକଙ୍କୁ ତିଳ ତର୍ପଣ କରିବେ। ତୁଳା ରାଶି, ବହୁତ ଲୋକ କଣ୍ଟାକ୍ଟ ହବ, ନିଜର କାମ ଭଲରେ କରିବେ। ଆଜି କିଛି ଲାଭ ମିଳିବ କୌଣସି ଦିଗରୁ ଆପଣଙ୍କୁ। ଆଜି କିଛି କଥାବାର୍ତ୍ତା ହବ। ଆଜି ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ପିତୃ ଲୋକଙ୍କର ଫଟୋ ଦକ୍ଷିଣ ଦିଗରେ ରଖନ୍ତୁ, ନମସ୍କାର କରନ୍ତୁ ପ୍ରତିଦିନ। ବିଛା ରାଶି, ଆଜି ବହୁତ ଭଲ ହବ, କାମ ଦାମ କରିବେ, କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ, ଖୁସି ବି ରହିବେ। ଆଜି ବହୁତ ବିଜି ରହିବେ। ବିଛା ରାଶି, ଆପଣଙ୍କ ପାଇଁ କି ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଯୋଉ ଲୋକ ମରିଯାଉଛନ୍ତି, ମୃତ ଲୋକଙ୍କ ପାଇଁକି କିଛି କାଠ ଶ୍ମଶାନରେ ଦାନ କରନ୍ତୁ। ଧନୁ ରାଶି, ଭାଗ୍ୟର ଶୁଭ ଫଳ ମିଳିବ, ଯାତ୍ରା ବି କରିବେ, ଆଶୀର୍ବାଦ ବି ମିଳିବ, କିଛି ଭଲ କାମ କରିବେ। ଆଜି ଭଲ ଦିନ ଅଛି। ଗୋଟେ ଗରିବ ଲୋକର ଶୁଦ୍ଧି କ୍ରିୟା କର୍ମରେ କେବେ କେବେ ଆପଣ ସାହାଯ୍ୟ କରିବେ, ତାକୁ କିଛି ଅର୍ଥ ଦେଇପାରିବେ, କିଛି ଖାଇବା ଦ୍ରବ୍ୟ, କିଛି ଦ୍ରବ୍ୟ ଦାନ କରିବେ ତାକୁ। ମକର ରାଶି, ଆଜି ପରିବର୍ତ୍ତନ ହବ, କୌଣସି ଜିନିଷରେ ଆଘାତ ଲାଗିପାରେ, କାହା ସହିତ ଲିଟିଗେସନ ହେଇପାରେ, ଅନନେସେସରି କଥାରେ ପଡ଼ିଯିବେ। ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଗୋଟେ ବ୍ୟକ୍ତିର ଯେତେବେଳେ ମୃତ ବେଳ ଆସିଯାଉଛି, ଆସନ ମୃତ୍ୟୁ ସମୟ ଅଛି କିମ୍ବା ମରୁନାହାନ୍ତି, ବହୁତ ଦିନ ଘାଣ୍ଟି ହଉଛନ୍ତି, ତାଙ୍କ ପାଖରେ ଗୀତାକୁ ଯଦି ସମ୍ପୂର୍ଣ୍ଣ ପାଠ କରିଦେବେ, ପୁରା ସାରିଦେବେ ସବୁ ଅଧ୍ୟାୟ, ତାଙ୍କୁ ମୁକ୍ତି ମିଳିବ, ପ୍ଲସ୍ ଆପଣଙ୍କୁ ବି ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆଜି କିଛି ଡିଲ୍ ହେବ, ଯାତ୍ରା ମଧ୍ୟ କରିବେ, ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବାକୁ ଚେଷ୍ଟା କରିବେ, ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଚିହ୍ନା ହଉ ଅଚିହ୍ନା ହଉ, ଯାହାମାନଙ୍କ ସହିତ ଭାବନାରେ ଆପଣ କନେକ୍ଟ ଥିଲେ, ଫିଲିଙ୍ଗସ୍ ଥିଲା ଆପଣ ତାଙ୍କ ପାଇଁକି ଶୁଦ୍ଧି କର୍ମରେ, ଯଦି ବି ସେ ମରୁଛନ୍ତି କି ମରିଯାଇଛନ୍ତି, ଶୁଦ୍ଧି କର୍ମରେ ତାଙ୍କୁ ହେଲ୍ପ କରିବେ, ଆପଣ ବି ଶୁଦ୍ଧି ହେବେ, ହେଇପାରିବେ। ତାଙ୍କୁ କିଛି ତୀର୍ଥ ଜାଗାରେ ଗଲେ ତିଳ ତର୍ପଣ କରିବେ ଆଉ ଶ୍ରାଦ୍ଧ ମଧ୍ୟ ଦେବେ। ମୀନ ରାଶି, ଆପଣଙ୍କର ଆଜି କାମ ସବୁ ଛୋଟ ଛୋଟ କାମ ସବୁ କରିବା ପାଇଁ କି ଚେଷ୍ଟା କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଆପଣଙ୍କର କୌଣସି ଦିଗରେ ଡିଷ୍ଟର୍ବ ରହିବେ। ଶତ୍ରୁକୁ ଅବଶ୍ୟ ଜୟ କରିବେ ଆପଣ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିନ୍ତୁ ଟିକେ ଲେଟ୍ରେ 4ଟା ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ମେରୁନ୍ କଲର୍। ଯେଉଁ ବ୍ୟକ୍ତିର କେହି ବି ନାହାନ୍ତି, ଯେଉଁ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି, ସେ କେବେ ବି ଉଦ୍ଧାର ପାଇବେନି, ସେଇମାନଙ୍କ ପାଇଁକି ଯଦି ବି କେବେ ହୁଏ ଜାଣିଛନ୍ତି, ତାଙ୍କର ମୁକ୍ତି ପାଇଁକି ମହାପ୍ରସାଦ, ବିଷ୍ଣୁ ଭଗବାନଙ୍କ ତୁଳସୀ ପ୍ରସାଦ ସବୁ ଅର୍ପଣ କରିକି ତାଙ୍କୁ ତାଙ୍କର ଶ୍ରାଦ୍ଧ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତ ଆଜି ଆଉ କିଛି କରିବା ପାଇଁ କି ଅଛି। ଆପଣଙ୍କ ଘରେ ଯଦି କୌଣସି ଆତ୍ମା ବୁଲୁଛି, ଆପଣ ଯଦି ଅତି ନିଜ ଲୋକଙ୍କୁ ସ୍ୱପ୍ନ ଦେଖୁଛନ୍ତି, ଏଇ ସମୟରେ ନିଜ ଲୋକ ଆସିଛନ୍ତି ଆପଣଙ୍କୁ ପାଖକୁ ଆଶୀର୍ବାଦ ଦେବେ, ଆଉ କିଛି ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି, ଯାହା ସ୍ୱପ୍ନରେ କହୁଛନ୍ତି ସେଇ ଜିନିଷ ତାଙ୍କୁ ଆପଣ ଦେଇପାରିବେ। ମୃତ ଲୋକଙ୍କ ସ୍ୱପ୍ନ ଦେଖିବା ବହୁତ ଶୁଭ ହେଇଥାଏ। କୁହାଯାଏ ଯେ ସେମାନେ ଆସୁଛନ୍ତି ଆପଣଙ୍କ ପାଖକୁ। ଆପଣ ଏଇଥିର ପିତୃପକ୍ଷରେ ଆପଣ ପିତୃ ଲୋକଙ୍କ ପାଇଁକି ଶ୍ରାଦ୍ଧ ଭୋଜ୍ୟ ଦିଅନ୍ତୁ, ତେଲ ଦୀପ ଜାଳି ଦିଅନ୍ତୁ ରାତ୍ରରେ ଗୋଟେ। ଆପଣ ପିତୃ ଲୋକଙ୍କର ସ୍ତୋତ୍ର ପାଠ କରନ୍ତୁ ଆଉ କିଛି ଭାଗବତ ଗୀତା ପାଠ କରନ୍ତୁ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହବ। ଧନ୍ୟବାଦ।